ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ପଞ୍ଚତୀର୍ଥ ଯାହା ହିନ୍ଦୁ ଧର୍ମର ଏକ ପବିତ୍ର କ୍ଷେତ୍ର ଭାବରେ ପରିଗଣିତ। ଧର୍ମ ବିଶ୍ୱାସ ଅନୁସାରେ ଏହି ପଞ୍ଚତୀର୍ଥରେ ସ୍ନାନ ଓ ତର୍ପଣ କଲେ ପିତୃଲୋକକୁ ଯମ କଷ୍ଟରୁ ନିସ୍ତାର ମିଳିବା ସହିତ ସେମାନଙ୍କୁ ମୁକ୍ତି ମିଳିଥାଏ। ଭାରତବର୍ଷର ଦୁଇଟି ସ୍ଥାନରେ ରହିଛି ଏହି ପଞ୍ଚତୀର୍ଥ। ତାହା ମଧ୍ୟରୁ ଗୋଟିଏ ହେଉଛି ମୁକ୍ତିକ୍ଷେତ୍ର ବନାରସ। ଏହି ସ୍ଥାନରେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ତୀର୍ଥ ରହିଛି, ଯେଉଁଠାରେ ଶ୍ରଦ୍ଧାଳୁମାନେ ସ୍ନାନ କରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡ ପ୍ରଦାନ କରିଥାନ୍ତି। କେବଳ ସେତିକି ନୁହେଁ, ମୃତ ବ୍ୟକ୍ତିଙ୍କ ଅସ୍ଥି ମଧ୍ୟ ବିସର୍ଜନ କରି ତାଙ୍କର ସଦ୍ଗତି ପ୍ରାର୍ଥନା କରିଥାନ୍ତି। ସେହିପରି ଶ୍ରୀକ୍ଷେତ୍ରରେ ରହିଛି ଅନ୍ୟ ଏକ ପଞ୍ଚତୀର୍ଥ, ଅର୍ଥାତ୍ ପାଞ୍ଚଟି ତୀର୍ଥ, ଯାହାକୁ ଆମେ ପବିତ୍ର ପଞ୍ଚତୀର୍ଥ କହିଥାଉ, ଯାହା ଆମ ପ୍ରାଚୀନ ପୁରାଣମାନଙ୍କରେ ବର୍ଣ୍ଣିତ ହୋଇଛି। ବ୍ରହ୍ମ ପୁରାଣର ମତ ଅନୁସାରେ ଏହି ପଞ୍ଚତୀର୍ଥ ହେଲା ମାର୍କଣ୍ଡେୟ ପୁଷ୍କରିଣୀ, ବଟମନ୍ଦିର କୃଷ୍ଣ ଅର୍ଥାତ୍ ଜଗନ୍ନାଥ, ରୋହିଣେୟ ଅର୍ଥାତ୍ ବଳଭଦ୍ର, ତୀର୍ଥରାଜ ମହୋଦଧି ଓ ପବିତ୍ର ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଏହି ରୋହିଣେୟ ଶ୍ରୀମନ୍ଦିରସ୍ଥ ରୋହିଣୀ କୁଣ୍ଡ ମଧ୍ୟ ହୋଇପାରେ। ସେହିପରି ଏହି ପଞ୍ଚତୀର୍ଥ ସମ୍ପର୍କରେ ସ୍କନ୍ଧ ପୁରାଣରେ ଲେଖା ଅଛି ଯେ ଏହି ପଞ୍ଚତୀର୍ଥ ହେଉଛନ୍ତି ମାର୍କଣ୍ଡେୟ ପୁଷ୍କରିଣୀ, ଶ୍ରୀମନ୍ଦିରର କଳ୍ପବୃକ୍ଷ, ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ, ମହୋଦଧି ବା ସମୁଦ୍ର ଓ ଇନ୍ଦ୍ରଦ୍ୟୁମ୍ନ ସରୋବର। ଅନ୍ୟ ଅର୍ଥରେ ମୁକ୍ତି ଚିନ୍ତାମଣି ଓ ହଳଧର କୃତ ସ୍ମୃତି ଦର୍ପଣ ଅନୁସାରେ ପଞ୍ଚତୀର୍ଥ ହେଲା ମାର୍କଣ୍ଡେୟ ପୁଷ୍କରିଣୀ, ଶ୍ୱେତଗଙ୍ଗା ପୁଷ୍କରିଣୀ, ଶ୍ରୀମନ୍ଦିରସ୍ଥ ରୋହିଣୀ କୁଣ୍ଡ, ମହୋଦଧି ଓ ଇନ୍ଦ୍ରଦ୍ୟୁମ୍ନ ସରୋବର। ସାରଳା ଦାସଙ୍କ ମହାଭାରତ ବନପର୍ବରେ ଉଲ୍ଲେଖ ପ୍ରକାରେ ପଞ୍ଚତୀର୍ଥ ହେଉଛି ମହୋଦଧି, ରୋହିଣୀ କୁଣ୍ଡ, ଶ୍ୱେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ ଓ ମାର୍କଣ୍ଡେୟ ସରୋବର। ଶ୍ରୀମନ୍ଦିର ସ୍ୱତଲିପିରେ ମାର୍କଣ୍ଡେୟ, ଶ୍ୱେତଗଙ୍ଗା, ସମୁଦ୍ର ସ୍ୱର୍ଗଦ୍ୱାର, ଚକ୍ରତୀର୍ଥ ଓ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀକୁ ପଞ୍ଚତୀର୍ଥ କୁହାଯାଇଛି। ତେବେ ଏହି ସବୁ ପୁରାଣ କଥା ଯାହା ବି ହେଉ, ମୁକ୍ତି ଚିନ୍ତାମଣି ଓ ହଳଧର କୃତ ସ୍ମୃତି ଦର୍ପଣ ଗ୍ରନ୍ଥ ସବୁଠାରୁ ସମସ୍ତଙ୍କ ଗ୍ରହଣୀୟ। ତାହା ହେଉଛି ମାର୍କଣ୍ଡେୟ ପୁଷ୍କରିଣୀ, ଶ୍ୱେତଗଙ୍ଗା ପୁଷ୍କରିଣୀ, ଶ୍ରୀମନ୍ଦିରସ୍ଥ ରୋହିଣୀ କୁଣ୍ଡ, ମହୋଦଧି ଓ ଇନ୍ଦ୍ରଦ୍ୟୁମ୍ନ ସରୋବର ହେଉଛି ଆଜିର ପଞ୍ଚତୀର୍ଥ। ଏଥିପାଇଁ ଆମର ସ୍ୱତନ୍ତ୍ର ନିୟମ ଓ ବ୍ରତ ରହିଛି, ଯାହାକୁ ଆମେ ପଞ୍ଚତୀର୍ଥ ବ୍ରତ କହିଥାଉ। ଏହି ପଞ୍ଚତୀର୍ଥ ବ୍ରତର ସଂକଳ୍ପ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀ ଦିନ କରାଯାଇଥାଏ। ଏହା ଦେବସ୍ନାନ ପୂର୍ଣ୍ଣିମା ଦିନ ଉଦଯାପନ କରାଯାଏ। ଆଉ କେତେକଙ୍କ ମତରେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ପୂର୍ଣ୍ଣିମା ଯାଏ ଏହି ବ୍ରତ ପାଳନ କରାଯାଇଥାଏ। ପଞ୍ଚତୀର୍ଥରେ ସ୍ନାନ, ପିଣ୍ଡଦାନ ଓ ମାନସିକ ମୁଣ୍ଡନ କ୍ରିୟା ବା ବାଳ ପକା କରାଯାଇଥାଏ, ଯାହାଦ୍ୱାରା ଅଶେଷ ପୁଣ୍ୟ ଲାଭ ସହିତ ଜୀବନ ଉଦ୍ଧାର ହୋଇଥାଏ ବୋଲି ବିଶ୍ୱାସ ରହିଛି। କେବଳ ଏହିସବୁ କ୍ରିୟାରୁ ରୋହିଣୀ କୁଣ୍ଡକୁ ବାଦ୍ ଦିଆଯାଇଛି, କାରଣ ଏହି କୁଣ୍ଡଟି ଶ୍ରୀମନ୍ଦିର ଭିତରେ ଥିବାରୁ ଏସବୁ ଲୌକିକ କ୍ରିୟା ମନ୍ଦିର ଭିତରେ କରିବା ସମ୍ଭବପର ନୁହେଁ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।